ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ଥର ମୌସୁମୀ ଅଧିବେଶନ ବର୍ଷା ଋତୁ ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ବିଧାନସଭାରେ ଡକା ହଉନି।
ସେ ଇଏ ଗୋଟେ ବର୍ଷେ 4 ମାସ ହେଇଗଲା, କୌଣସି କର୍ପୋରେସନ ଫାଇନାଲ ହେଇପାରିଲା? କର୍ପୋରେସନ ଫାଇନାଲ ହେଇପାରିଲା? ସେଇ ଅଫିସର ମାନେ ଲୁଟ୍ କରୁଛନ୍ତି, ଲୋକ ପ୍ରତିନିଧି ମାନେ ବୁଲୁଛନ୍ତି। ବର୍ଷେ 4 ମାସ ହେଇଗଲା, କ୍ୟାବିନେଟ ଏପଟ ସେପଟ ହେଇପାରିଲା? ଗୁଡ଼େ ଅପାରଗ ମନ୍ତ୍ରୀ ଅଛନ୍ତି, ଗୋଟେ ଅଚଳନ୍ତି ସରକାର ଚାଲିଛି, କିଛି ପରିବର୍ତ୍ତନ ହେଇପାରିଲା?
ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଯାଇଛନ୍ତି ସକାଳୁ।
ସେ ବାରମ୍ବାର ଯାଉଛନ୍ତି ଦିଲ୍ଲୀ, ମୂଲ୍ୟ କ'ଣ? ତେଣୁ ଆଗ ଯେତେ କର୍ପୋରେସନ ତୁରନ୍ତ ଫିଲଅପ୍ କର ପଲିଟିକାଲ ଲୋକଙ୍କୁ ନେଇ ତମରି ଦଳର। ଦ୍ୱିତୀୟ, ତୁରନ୍ତ ରାଜକୋଷରୁ ଏବଂ Government of India double engine ତମର 20,000 କୋଟି ଟଙ୍କା ଆଣି ମହାନଦୀ ତଳେ ଗୋଟେ ବନ୍ଧ ପକା। ତୃତୀୟ, ମେଟ୍ରୋ ଚଲାଅ, ଫାର୍ସ କରନି, ଡ୍ରାମା କରନି, ଅଭିନୟ କରନି। 5,000 କୋଟି ଟଙ୍କା ଦେଇଥିଲା ନବୀନ ପଟ୍ଟନାୟକ ମେଟ୍ରୋ କରିବା ପାଇଁ, ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍, ଚନ୍ଦ୍ରଶେଖରପୁର ଏବଂ କଟକଟି କାମ ଆରମ୍ଭ ହେଇଯାଇଥିଲା। 400 କୋଟି ଟଙ୍କାର କାମ ହେଇଯାଇଛି, ଠପ ହେଇ ବନ୍ଦ ଅଛି। ପ୍ରହସନ କରନି, ଡ୍ରାମା ଦେଖାଅନି, ଅଭିନୟ ଦେଖାଅନି। ତମେ ହାତରୁ କଲା ଭଳିଆ ଲୋକସାନ ହେଇଯିବ। ତମ ପେଡ଼ିରୁ ଦଉଛ, ଆଉ ତମ ପେଡ଼ିରୁ ଧାନ ବିକ୍ରି କରି ଦଉଛ। ଆମ ଗରିବ ଜନସାଧାରଣ ପଇସା ନବୀନ ପଟ୍ଟନାୟକ 5,000 କୋଟି ଟଙ୍କା ଦେଇଥିଲା। ତୁରନ୍ତ ମେଟ୍ରୋ କାମ ଆରମ୍ଭ କର। ଅଗଷ୍ଟ 20ରୁ ବିରାଟ ଆନ୍ଦୋଳନ ହବ, ସେଥିପାଇଁ ମୋହନ ମାଝୀ ସରକାର ଦାୟୀ ରହିବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।